ନମସ୍କାର, ମୁଁ ଦେବାଶିଷ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଏହାରି ଭିତରେ ପ୍ରଚାର ମଇଦାନ ଜମୁଛି। ଦର୍ଶକ ବନ୍ଧୁ, ଏବେ ବଡ଼ଚଣାକୁ ନେଇ କଥା ହେବା, ବଡ଼ଚଣାର ବଡ଼ ଲଢ଼େଇକୁ ନେଇ କଥା ହେବା, ଯେଉଁଠି ଜଣେ ପୁରୁଖା ଅଭିଜ୍ଞ ରାଜନେତାଙ୍କର ଟିକେଟ୍ କାଟି ବିଜୁ ଜନତା ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଛି। ଆଉ ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବଡ଼ଚଣାରେ ବଡ଼ ବଡ଼ ରାଲି, ବଡ଼ ବଡ଼ ସଭା କରୁଛନ୍ତି। ଆଉ ଠିକ୍ ସେତିକି ବେଳେ ଅନୁଭବ ମଧ୍ୟ ଯେତେବେଳେ ଷ୍ଟାର ପ୍ରଚାରକ ତାଲିକାରେ ଭାରତୀୟ ଜନତା ପାର୍ଟିରେ ସ୍ଥାନ ପାଇଛନ୍ତି, ଅର୍ଥାତ୍ ଚାରି ଚାରି ଜଣ ସୁପରଷ୍ଟାର ଭାରତୀୟ ଜନତା ପାର୍ଟିକୁ ଗଲେ, ବିଜୁ ଜନତା ଦଳ ଛାଡ଼ିଲେ, ଶଙ୍ଖ ଛାଡ଼ି ପଦ୍ମକୁ ଗଲେ, କିନ୍ତୁ ତିନି ଜଣ ସୁପରଷ୍ଟାର ଟିକେଟ୍ ନେଲା ପରେ ସୁପରଷ୍ଟାର ଆଉ ଜଣେ ବାକି ରହିଗଲେ, ଯିଏ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କୁଆଡ଼େ ବଡ଼ଚଣା ଯିବେ ଚର୍ଚ୍ଚା ହେଉଛି। ଯଦି ଅନୁଭବ ମହାନ୍ତି ବଡ଼ଚଣା ଯାଆନ୍ତି, ତେବେ ପ୍ରଚାର ମଇଦାନରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ସାମ୍ନାସାମ୍ନି ହୋଇପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ରେ ପ୍ରସଙ୍ଗ ରଖିଛୁ, ବଡ଼ଚଣାରେ ବର୍ଷା, ଆସିବେ ଅନୁଭବ। କାରଣ ଆପଣ ଅନୁଭବଙ୍କ ଆସିକାଠାରୁ ଆରମ୍ଭ କରି ଆପଣ ଏପଟରେ ନୀଳଗିରି ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ଦେଖିଥିବେ କିଭଳି ଭାବରେ ଅନୁଭବ ମହାନ୍ତି ଜୟ ଶ୍ରୀରାମର ନାରା ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି। ଆଉ ଠିକ୍ ସେତିକି ବେଳେ ଏ ଚର୍ଚ୍ଚାକୁ, ଏ ପ୍ରସଙ୍ଗକୁ ଖୋରାକ ଯୋଗାଉଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଏହି ପ୍ରତିକ୍ରିୟାଟି। ଖବର ଭିତରକୁ ଯିବା, ତା ପୂର୍ବରୁ ଶୁଣି ନିଅନ୍ତୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କ'ଣ କହୁଛନ୍ତି। ଏଇଠି 10 ସେକେଣ୍ଡ, 15 ସେକେଣ୍ଡ ବାଇଟଟା ପକାଇବା, ଟିକେ ଶୁଣିଲ।
ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଏ ପ୍ରସଙ୍ଗ ଆମେ ଏଥିପାଇଁ ଉଠାଉଛୁ ଯେ ବଡ଼ଚଣାରେ ବର୍ଷା, ଆସିବେ ଅନୁଭବ, କାହିଁକି ନା ନିଜେ ଅନୁଭବ ବର୍ଷାଙ୍କ ବିପକ୍ଷରେ ଯିଏ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ବା ପଦ୍ମ ଫୁଲରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ଅମର ନାୟକଙ୍କ ପାଇଁ କହିଛନ୍ତି, ଅମର ନାୟକଙ୍କୁ ଭୋଟ ଦେବା ପାଇଁ କହିଛନ୍ତି। ଯଦି ଅମର ନାୟକଙ୍କ ପାଇଁ ସୋସିଆଲ ମିଡ଼ିଆରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କହୁଛନ୍ତି, ତେବେ ବଡ଼ଚଣାକୁ ବି ଯାଇପାରନ୍ତି। ଯଦି ଅନୁଭବ ମହାନ୍ତି ବଡ଼ଚଣାକୁ ପ୍ରଚାର ପାଇଁ ଯାଆନ୍ତି, ଯେମିତି ଆସିକାକୁ ଯାଇଥିଲେ, ଯେମିତି ନୀଳଗିରିକି ଯାଇଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଉଡ଼ାଜାହାଜରେ ଉଡ଼ି ଯାଉଛନ୍ତି, ଠିକ୍ ସେତିକି ବେଳେ ଯଦି ଉଡ଼ାଜାହାଜରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବଡ଼ଚଣା ଯାଆନ୍ତି, ତେବେ ବଡ଼ଚଣାରେ ଗୋଟେ ବଡ଼ ରାଲି ହେବ, ଗୋଟେ ବଡ଼ ଯୁଦ୍ଧ ଦେଖିବାକୁ ମିଳିବ। ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଥିବେ, ଆଉ ଗୋଟେ ପଟେ ଅନୁଭବ ମହାନ୍ତି ଥିବେ, ଯେଉଁଠି ଗୋଟିଏ ମଇଦାନରେ ଅର୍ଥାତ୍ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅନୁଭବ ବର୍ଷାଙ୍କର ଭେଟାଭେଟି ହୋଇପାରେ। ଅର୍ଥାତ୍ ଆମେ ଯେଉଁ ପ୍ରସଙ୍ଗ ରଖିଥିଲୁ, ବଡ଼ଚଣାରେ ବର୍ଷା, ଆସିବେ ଅନୁଭବ, ଏ ଚର୍ଚ୍ଚା ଏବେ ବଡ଼ଚଣାରେ ହେଉଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।